ନମସ୍କାର, ପ୍ରଣାମ ଏବଂ ଶୁଭ ସନ୍ଧ୍ୟା। ଯାହା ଆମର ଶ୍ରଦ୍ଧେୟ ଶାଶ୍ୱତ ଯୋଶୀ କହିଲେ, ମଞ୍ଚରେ ବସିଛନ୍ତି ଯେଉଁମାନେ, ସେମାନେ ସମସ୍ତେ ଆମମାନଙ୍କର ନମସ୍ୟ ପୂଜ୍ୟ ବିଶାରଦ ପଦ୍ମଶ୍ରୀ ପାଇଥିବା ଓଡ଼ିଶାର ଗର୍ବ ଗୌରବ ବ୍ୟକ୍ତିମାନେ ବସିଛନ୍ତି। ଜୟଶ୍ରୀ ମ୍ୟାଡ଼ାମ, ମୋର ଶ୍ରଦ୍ଧେୟ ଶାଶ୍ୱତ ଏବଂ ଏଠାରେ ଉପସ୍ଥିତ ସମସ୍ତ ସମ୍ମାନାସ୍ପଦ ବୁଦ୍ଧିଜୀବୀମାନେ, ବିଭିନ୍ନ ବର୍ଗର ବୁଦ୍ଧିଜୀବୀମାନେ ବିଭିନ୍ନ ଅଞ୍ଚଳରୁ ଆସିଥିଲେ, ବିଶେଷତଃ ଏଠାରେ ଉପସ୍ଥିତ ସମସ୍ତ ଶ୍ରଦ୍ଧେୟ ଏବଂ ଶ୍ରଦ୍ଧେୟ କଳାକାରମାନେ ବିଭିନ୍ନ ଜିଲ୍ଲାରୁ ଆସିଥିଲେ, ପ୍ରେସ୍ ଭାଇ ଭଉଣୀମାନେ, ଆଜି ଯେହେତୁ ଓଡ଼ିଆ ନବବର୍ଷ, ଏପ୍ରିଲ 14 ତାରିଖ, ମହାବିଷୁବ ସଂକ୍ରାନ୍ତି, ପ୍ରଭୁ ହନୁମାନଙ୍କ ଜୟନ୍ତୀ, ସବୁକିଛି, ସେଥିପାଇଁ ପ୍ରଥମେ ଏଠାରେ ଉପସ୍ଥିତ ସମସ୍ତ ସମ୍ମାନାସ୍ପଦ ବୁଦ୍ଧିଜୀବୀମାନଙ୍କୁ, ଅନ୍ୟମାନଙ୍କୁ ଆଗେ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ଶ୍ରଦ୍ଧେୟ ଶାଶ୍ୱତ ଆପଣମାନଙ୍କ ସମସ୍ତଙ୍କର ଅତି ପରିଚିତ। ସେ ବି ଭାରତ ହଉ, ଭାରତ ବାହାରେ ହଉ, 70-75ଟା ଦେଶରେ ସେ ନିଜର ପରିଚୟ ସୃଷ୍ଟି କରିପାରିଛି। କିନ୍ତୁ ସେ ଆଜି ମୋ ପରିକା ବ୍ୟକ୍ତିକୁ ଏପ୍ରିଲ ଫୁଲ କରିଦେଇଛି। ଶାଶ୍ୱତକୁ ମୁଁ ବହୁତ ଭଲ ପାଏ, ତା ଟିମ୍କୁ ମଧ୍ୟ ଭଲ ପାଏ। ତେଣୁ ଶାଶ୍ୱତ ମୋତେ କହିଲା ଯେ ଆଜି ଗୋଟେ ପ୍ରୋଗ୍ରାମ ଅଛି, ଆପଣ ଯେମିତି ହେଲେ 5-10 ମିନିଟ୍ ପାଇଁ ଆସିବେ। ମୁଁ କହିଲି ଠିକ୍ ଅଛି ଶାଶ୍ୱତ, ଯଦି ମୁଁ ଭୁବନେଶ୍ୱରରେ ଅଛି ତାକୁ ତ ନା କହିହେବନି କି ଫାଙ୍କି ହେବନି। ମୁଁ କହିଲି ହଉ ଠିକ୍ ଅଛି, ଯିବା। ତ କିନ୍ତୁ ଦେଖିଲା ବେଳକୁ କେତେ ସୁନ୍ଦର ଭାବରେ ସେ ଯେମିତି ନିଜକୁ ସୁନ୍ଦର ଭାବରେ ଗଢ଼ି ତୋଳିଛି, ନିଜକୁ ସୁନ୍ଦର ଭାବରେ ମେଣ୍ଟେନ୍ କରୁଛି, ନିଜର କଳାକୁ ସାରା ପୃଥିବୀରେ ସୁନ୍ଦର ଭାବରେ ସେ ଲୋକଙ୍କ ଆଗରେ ପ୍ରତିପାଦନ କରିପାରୁଛି, ସେମିତି ମଧ୍ୟ ଆଜି ମୋତେ ଆପଣମାନଙ୍କ ଆଗରେ ମାଟିର ମହକ କହିକିରି ପୁରା ଆପଣମାନଙ୍କ ଆଗରେ ଥୋଇ ଦେଇଛି। ଏତେ ସୁନ୍ଦର ଯୋଜନା, ଏତେ ସୁନ୍ଦର ଭଲ ପାଇବା, ସବୁ ଜିନିଷ ମୁଁ ତାକୁ ମାନେ କେମିତି ଭାଷାରେ ତାକୁ ଧନ୍ୟବାଦ ଦେବି ମୁଁ କହିପାରୁନି। ତେଣୁ ଯାହା ହଉ, ଶାଶ୍ୱତକୁ ଆଉ ଭଗବାନ ଏମିତି ଆଶୀର୍ବାଦ କରନ୍ତୁ, ତମେ ଏମିତି ଆଗକୁ ବଢ଼େଇ ଚାଲ। 2 ଦିନ ପରେ ତମେ ବି ବିଦେଶୀ ଗସ୍ତରେ ଯାଉଛ, ତା ଭିତରେ ସମୟ କାଢ଼ିକିରି ଏଠି ଏତେ ସୁନ୍ଦର ପ୍ରୋଗ୍ରାମଟି ଆଜି ଓଡ଼ିଆ ନବବର୍ଷରେ ଆୟୋଜନ କରିଥିବାରୁ ମୁଁ ଶାଶ୍ୱତକୁ, ଜୟଶ୍ରୀ ମ୍ୟାଡ଼ାମ, ମାମା ସମସ୍ତଙ୍କୁ, ତାଙ୍କ ଟିମ୍ ଅଶେଷ ଧନ୍ୟବାଦ ଦେବି ଯେ ସେମାନେ ଏଇ ଯେଉଁ ଏପ୍ରିଲ ଫୁଲ ପରିକା ମୋତେ ସରପ୍ରାଇଜ ଦେଇଛନ୍ତି। କିନ୍ତୁ ମୁଁ ଖୁସି, ଆନନ୍ଦିତ ବହୁତ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଆମ ଗହଣରେ ବସିଛନ୍ତି ସମସ୍ତେ ଯେଝା ଯେଝା ଫିଲ୍ଡରେ ପାରଦର୍ଶିତା ଅର୍ଜନ କରି ଭାରତ ସରକାରଙ୍କ ପାଖରୁ ପଦ୍ମଶ୍ରୀ ଉପାଧି ପାଇଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ମୁଁ ମଞ୍ଚରେ ପାଇକି ନିଜକୁ ଧନ୍ୟ ମନେ କରୁଛି। ବହୁତ ବହୁତ ଆପଣମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଠାକୁରଙ୍କ ପାଖରେ ଦୀର୍ଘାୟୁ ଜୀବନଯାପନ ଏବଂ ସୁସ୍ଥ ରହିବା ପାଇଁ ମଧ୍ୟ ପ୍ରାର୍ଥନା କରୁଛି। ଆଉ ଗୋଟେ ସରପ୍ରାଇଜ ଶାଶ୍ୱତ ଦେଇଛି, ଯେଉଁଟାକି ମୋ ଜୀବନରେ ପ୍ରଥମ। ଏମିତି ପବ୍ଲିକ ମିଟିଂ ଆଟେଣ୍ଡ କରିବା ମୋ ପାଇଁ କମନ। ଭଗବାନ ଠାରୁ ସାରା ବିଶ୍ୱରୁ କିଛି ନା କିଛି ସମ୍ମାନ ପାଇବା ଠାକୁରଙ୍କ ଆଶୀର୍ବାଦ କାମ ପାଇଁ। କିନ୍ତୁ ମାନିବାକୁ ପଡ଼ିବ ବୁଦ୍ଧି, ଶାଶ୍ୱତ ହଉ, ମାମା ହଉ, କାହାର ସବୁ ବୁଦ୍ଧି ଏ ପ୍ରଥମ ଥର ପାଇଁ ଗୋଟେ ପବ୍ଲିକ ମିଟିଂରେ ଅଚ୍ୟୁତ ସାମନ୍ତର ବାପା ମାଙ୍କ ନାଁ ଉଚ୍ଚାରଣ ହେବା, ତାଙ୍କ ଫଟୋ ରହିବା, ତାଙ୍କ ଫଟୋରେ ଫୁଲ ପଡ଼ିବା, ଇଏ ତ ଗୋଟେ ମାନେ ଶାଶ୍ୱତ, ମାନେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେବା ଯାହା, ତମେ ଆଜି ସେଇ ଏକ ନୂତନ ଜିନିଷ ଲୋକମାନଙ୍କ ଆଗରେ ପ୍ରତିପାଦନ କରିଛ, ଯେଉଁଟାକି ସାରା ପୃଥିବୀ ଜାଣିଛନ୍ତି।
side.
ଅଚ୍ୟୁତ ସାମନ୍ତ କେବେ ତା ବାପା ମାର ନାଁ କେଉଁଠି ନିଏନି, ତାଙ୍କ ନାଁରେ କେଉଁଠି କିଛି କରିନି କି କରିବ ବି ନାହିଁ। ଏବଂ ନିଶ୍ଚିତ ଭାବରେ ସେମାନେ ମୋର ସବୁ କିଛି। ତାଙ୍କ ଆଶୀର୍ବାଦରୁ ମୁଁ ଆଜି ଠିଆ ହେଇଛି ଆପଣମାନଙ୍କ ସାମ୍ନାରେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ମୁଁ କେବେ ମୋର କୌଣସି ପରିବାର ସଦସ୍ୟ ହଉ କିମ୍ବା ପର୍ଟିକୁଲାରଲି ଯେଉଁ ବାପା ମାଙ୍କ ଫଟୋ ରଖିକି ମୋତେ ଆଜି ଆନନ୍ଦ ଦେବା ସହିତ ଆଶ୍ଚର୍ଯ୍ୟ ବି ଦେଇଛି। କାରଣ ଆଜି ପର୍ଯ୍ୟନ୍ତ କେହି କେବେ ସାହସ କରିନାହାନ୍ତି ଯେ ଅଚ୍ୟୁତ ସାମନ୍ତ ଯେଉଁ ସଭାକୁ ଡକା ହେଇଛି, ତାଙ୍କ ବାପା ମାଙ୍କ ଫଟୋ ବି ରହିବ, ତାଙ୍କ ବିଷୟରେ କୁହା ବି ହେବ। ଯାହା ହଉ, ତମେ କରିଛ, ମୋତେ ବହୁତ ଆନନ୍ଦ ବି ଦେଇଛ ଆଜିକାର ଓଡ଼ିଆ ନବବର୍ଷ ଉପଲକ୍ଷେ। ସେଥିପାଇଁ ମୁଁ ତମକୁ ଅଭିମାନ କରୁନି କି ଗାଳି ଦେଉନି। ବହୁତ ବହୁତ ତମକୁ ଧନ୍ୟବାଦ ଦେଉଛି ତମର ଏଇ ସୋଚ ପାଇଁ। ଯାହାର ସୋଚ ଯେତେ ଭଲ, ସେ ସେତେ ଉଚ୍ଚକୁ ଯାଏ। ଚିନ୍ତାଧାରା, ସୋଚ, ଚିନ୍ତାଧାରା। ମଣିଷ ଉପରକୁ ଯିବ ଯଦି ତାର ଚିନ୍ତାଧାରା ଭଲ ଥିବ। ଯାହାର ଯେତେ ଚିନ୍ତାଧାରା ଉନ୍ନତ, ପଜିଟିଭ, ସେ ଲୋକ ସେତେ ଉପରକୁ ଯିବ। ସେଥିପାଇଁ ତା ମଧ୍ୟରୁ ଯେଉଁମାନେ ବସିଛନ୍ତି, ମାନ୍ୟଗଣ୍ୟ ପଦ୍ମଶ୍ରୀ ମାନେ ହୁଅନ୍ତୁ, ଭଗବାନ ଦୟାରୁ ମୋର ନିଜର ବି ଚିନ୍ତାଧାରା ଏତେ ଭଲ ବା ଦେଖୁଛନ୍ତି ବାପା ମାଙ୍କ ଫଟୋ ଥୁଆ ହେଇଛି। ମୁଁ କ'ଣ କହିବି ଶାଶ୍ୱତ, ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ, ଏ କ'ଣ, ସେମାନେ ତ କେହି ପଦ୍ମଶ୍ରୀ ନୁହନ୍ତି କି କିଛି ନୁହନ୍ତି, ସେ ବାପା ମାଙ୍କ ଫଟୋ କାହିଁକି ଏଠି ଶାଶ୍ୱତ ରଖିଛି? ଯାହା ହଉ, ତମ ଚିନ୍ତାଧାରାକୁ ଧନ୍ୟବାଦ ଦେବି। 4 ବର୍ଷ ବୟସ ହେଇଥିଲା, ଆମେ ବାପାକୁ ହରେଇଛୁ। ବାପା କ'ଣ ଆମେ ଜୀବନରେ ଜାଣିନୁ। ଆମ ମୁଣ୍ଡ ଉପରେ ବାପାଙ୍କର କେବେ ହାତ ନଥିଲା କି କୌଣସି ଲୋକର ହାତ ନଥିଲା, କିନ୍ତୁ ଜଣଙ୍କର ହାତ ଥିଲା, ସେ ହେଉଛନ୍ତି ପ୍ରଭୁ ଠାକୁରଙ୍କ ହାତ ଥିଲା। ତେଣୁ ଠାକୁରଙ୍କ ହାତ ଥିଲା ବୋଲି ମୋ ମାଆଙ୍କର ଯେଉଁ ସଂଘର୍ଷପୂର୍ଣ୍ଣ ଜୀବନ, ଶେଷ ସମୟରେ 7ଟା ଛୁଆଙ୍କୁ ନେଇକିରି ଓଡ଼ିଶାର ଗୋଟେ ମଫସଲ ଗାଁରେ ୟା ତା ଘରେ କାମ କରି ଛୁଆଙ୍କୁ ମଣିଷ କରିବା, ଶିକ୍ଷା ଦେବା, ଏବଂ ସେଇ ଛୁଆ ବର୍ତ୍ତମାନ କୋଟି କୋଟି ଲୋକଙ୍କ ମୁହଁରେ ଦାନା ଦେଉଛି। ଯେଉଁ ଛୁଆ ଦିନେ ଦିପଟ ରୁଟି ଖାଇବା ପାଇଁ କାହା ଦୁଆରେ ଠିଆ ହେଉଥିଲା, ସେ ଛୁଆ ମାଧ୍ୟମରେ ଭଗବାନ ଏମିତି କରିଛନ୍ତି ଯେ କୋଟି କୋଟି ଲୋକଙ୍କ ମୁହଁରେ ସେ ଦାନା ଦେଇପାରୁଛି। ଏବଂ ଏଇଟା ମୁଁ କହୁନି, ସାରା ବିଶ୍ୱ କହୁଛି, ସାରା ବିଶ୍ୱ। ତାପରେ କହିଲେ ଆମେ ସମସ୍ତେ, ମୁଁ ଏଠିକି ପ୍ରାକ୍ଟିକାଲି ଆସିଥିଲି ଶାଶ୍ୱତ ତମର ନାଚ ଗୀତ ଦେଖିବା ପାଇଁ। ମୁଁ ଠିକ୍ ଅଛି, ମୁଁ ଅଳ୍ପ ସମୟ, ସଂକ୍ରାନ୍ତି ମୁଁ ବି ବ୍ୟସ୍ତ ଅଛି ନାଚ ଗୀତ ଦେଖିବା ପାଇଁ, କିନ୍ତୁ ତମେ ମିଟିଂ ଫିଟିଂ କରିକିରି ନାଚ ଗୀତ କମେଇ ଦେଉଛି, ମୁଁ ଆଉ ଏତେ କଥା କହିବିନି। ତେଣୁ ସେଇ ଦୃଷ୍ଟିରୁ ମାଟିର ମହକ ତୁମେ ଜଷ୍ଟିଫାଇ କରିଦେଲ ପୁରା। ସବୁ ମାଟିର ମହକ ଥାଏ, ସେ ମହକକୁ ନେଇକି ସେ ମାଟି ଗର୍ବ କରେ। ଆମେ ବି ଓଡ଼ିଶା ମାଟିକୁ ନେଇ ଗର୍ବ କରୁ। ମୋତେ ସଦାବେଳେ ମୁଁ ଯେଉଁଠିକି ଯାଏ, ସମସ୍ତେ ଓଡ଼ିଶାରେ ବିଶେଷତଃ କୁହନ୍ତି, ଆଜ୍ଞା ଆପଣ ଆଉ କେଉଁଠି ଜନ୍ମ ହେଇଥିଲେ ଅମୁକ ପାଇଥାନ୍ତେ, ସମୁକ ପାଇଥାନ୍ତେ। ମୁଁ କହିଲି, ଆରେ ମୁଁ ଓଡ଼ିଶା ମାଟି ତ ପାଇନଥାନ୍ତି ନା, ଆଉ କେଉଁଠି ଜନ୍ମ ହେଇଥିଲେ କିନ୍ତୁ ଓଡ଼ିଶା ମାଟି ପାଇନଥାନ୍ତି କି ପ୍ରଭୁ ଜଗନ୍ନାଥଙ୍କୁ ପାଇନଥାନ୍ତି, ଯାହା ଆଶୀର୍ବାଦରୁ ମୁଁ ଏଠି ଠିଆ ହେଇଛି। ତେଣୁ ଯାହା ହଉ, ଆଉ ଆପଣଙ୍କୁ ବେଶୀ ସମୟ ନେବୁନି। ଯେହେତୁ ଶାଶ୍ୱତ ଆଜି ଗୋଟେ ଏପ୍ରିଲ ଫୁଲ୍ ପରିକା ଆଶ୍ଚର୍ଯ୍ୟ କଲା, ମୁଁ ବାଧ୍ୟ ହେଇକି ଏତିକି କଥା କହିବାକୁ ବାଧ୍ୟ ହେଲି। କିନ୍ତୁ ମୁଁ ଆସିଥିଲି ଶାଶ୍ୱତର କଳା ଦେଖିବା ପାଇଁ। ଯେଉଁ ସବୁ ଆଜି ପ୍ରୋଗ୍ରାମ ଅଛି, ମୁଁ ଆଶା କରିବି ଯେତେ ଶୀଘ୍ର ଆରମ୍ଭ କରିବ, ମୁଁ ଯେଉଁ ଅଧଘଣ୍ଟା 40 ମିନିଟ୍ ରହିବି, ଦେଖିକି ଯିବି। ତେଣୁ ଆଉ ଥରେ ଶାଶ୍ୱତ ଟିମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଜୟଶ୍ରୀ ମ୍ୟାଡ଼ାମକୁ, ମାମାକୁ, ସମସ୍ତଙ୍କୁ, ତମ ଟିମ୍ ମାନଙ୍କୁ ଧନ୍ୟବାଦ ଦେଉଛି। ପ୍ରକୃତରେ ତମେ ମୋ ପରିକା ଗୋଟେ କାମିକା ଲୋକକୁ ଆଜି ବହୁତ ବଡ଼ ଆନନ୍ଦ ଦେଇଛ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତ ଆପଣମାନଙ୍କୁ ମଧ୍ୟ ଆଉ ଥରେ ଓଡ଼ିଆ ନବବର୍ଷର ଶୁଭେଚ୍ଛା, ନମସ୍କାର, ଧନ୍ୟବାଦ।